ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ଚଳିତ ବର୍ଷ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ 29, 30 ଏବଂ 31 ମେଇରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ମାସରେ। ତ ଏଇଟା ଓଡ଼ିଶା ପାଇଁ ସୌଭାଗ୍ୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଦୀର୍ଘ 22 ବର୍ଷ ପରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୂର୍ବରୁ 2004 ମସିହାରେ କଟକ କେମ୍ବ୍ରିଜଠାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। 2015ରେ ରାଷ୍ଟ୍ରୀୟ ଅଧିବେଶନ ସେଇ ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ହେଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ହେଉଛି। ତ ଏହି ଅବସରରେ ଆଜି ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲାଙ୍କି ନିଜର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ନିଜର ମତାମତ ରଖିଥିଲେ ଯେ ଚଳିତ ବର୍ଷ ଏନ୍ଇସିରେ ଆମେ କେଉଁ କେଉଁ ବିଷୟ ଉପରେ ଚର୍ଚ୍ଚା ଏବଂ ଆଲୋଚନା କରିବୁ, କେଉଁ କେଉଁ ପ୍ରସ୍ତାବ ଉପରେ ଆମେ ପାରିତ କରିବୁ ଏବଂ ଆଗାମୀ ବର୍ଷ ତମାମ ଛାତ୍ରମାନଙ୍କ ମଧ୍ୟରେ କେଉଁ କେଉଁ ମୁଦ୍ଦାକୁ ନେଇକି ଆମେ ଆନ୍ଦୋଳନ କରିବୁ କିମ୍ବା ବର୍ଷ ତମାମ କାର୍ଯ୍ୟକ୍ରମ କରିବୁ, ଏ ନେଇ ମଧ୍ୟ ଆଜି ଆମର ମହାମନ୍ତ୍ରୀ ଏହି ପ୍ରେସ୍ ବାର୍ତ୍ତା ମାଧ୍ୟମରେ ନିଜର ବିଷୟ ରଖିଛନ୍ତି। ସେଭଳି ଭାବରେ ଭାରତର ବର୍ତ୍ତମାନ ଶୈକ୍ଷିକ ପରିସ୍ଥିତି, ସାମାଜିକ ପରିସ୍ଥିତି, ବର୍ଡ଼ରର ସୁରକ୍ଷା ବିଷୟ କୁହନ୍ତୁ, ଯୁବକମାନଙ୍କ ମଧ୍ୟରେ ଚାଲୁଥିବା ନାରେଟିଭର ବିଷୟ କୁହନ୍ତୁ, ଏ ସମସ୍ତ ବିଷୟ ଉପରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲାଙ୍କି ନିଜର ମତାମତ ରଖିଛନ୍ତି। ଏହି ବୈଠକ ମାନଙ୍କରେ ଆମେ ଏଭଳି ଶିକ୍ଷା, ସାମାଜିକ ସୁରକ୍ଷା, ମହିଳାମାନଙ୍କ ସମ୍ମାନର ବିଷୟ ଏବଂ ବିଦ୍ୟାର୍ଥୀମାନଙ୍କର ମୁଦ୍ଦାକୁ ନେଇକି ପ୍ରସ୍ତାବମାନ ଆଣିବୁ, ଯେଉଁ ପ୍ରସ୍ତାବକୁ ପାରିତ କରିବା ପରେ ସର୍ବସମ୍ମତିରେ ପ୍ରସ୍ତାବ ପରେ ଏହି ପ୍ରସ୍ତାବକୁ ନେଇକି ଆମେ ବର୍ଷ ତମାମ କ୍ୟାମ୍ପସରେ ଆନ୍ଦୋଳନ କରିବୁ। ଠିକ୍ ସେଇଭଳି ଭାବରେ 28 ତାରିଖ ଦିନ ବିଦ୍ୟାର୍ଥୀ ପରିଷଦର ସମସ୍ତ ସିନିୟର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆୟାମ ଗତିବିଧିର ବୈଠକମାନ ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଇ 28 ତାରିଖ ଦିନ ସନ୍ଧ୍ୟା 6ଟାରେ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ବା ଯେଉଁଟା ସିଭିକ୍ ରିସେପସନ୍ ସୋଆ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଅନୁଷ୍ଠିତ ହେବ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ମହାମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। 27 ତାରିଖ ଦିନ ମାନେ ଆସନ୍ତାକାଲି କେନ୍ଦ୍ରୀୟ କାର୍ଯ୍ୟ ସମିତି ବା ସେଣ୍ଟ୍ରାଲ ୱାର୍କିଂ କମିଟିର ବୈଠକ ସେଇ ସୋଆର ପରିସରରେ ରହିବ। 29, 30, 31 3 ଦିନ ଧରି ଏନ୍ଇସିର ଆମର ଯେଉଁଟା ସବୁଠୁ ବଡ଼ ଡିସିସନ୍ ମେକିଂ ବଡି ଏବିଭିପିର, ତାର ବୈଠକ ମଧ୍ୟ ସେଇ ୟୁନିଭର୍ସିଟି ପରିସରରେ ରହିବ। ଠିକ୍ ସେଇଭଳି ଭାବରେ ଯେଉଁ ଅଖିଳ ଭାରତୀୟ ବିଚାର ବୈଠକ 2025 ମସିହାରେ ସରିଛି, ସେଇ ବିଚାର ବୈଠକରେ କ'ଣ କ'ଣ ବିଷୟ ଥିଲା ଏବଂ ସାଙ୍ଗଠନିକ ବିଚାର ବୈଠକରେ କ'ଣ କ'ଣ ବିଷୟ ଥିଲା, ସେ ନେଇ ମଧ୍ୟ ଏହି ବୈଠକରେ ଚର୍ଚ୍ଚା କରିବ। ଠିକ୍ ସେଇଭଳି ଭାବରେ ଏଇ ବର୍ଷ ବିଦ୍ୟାର୍ଥୀ ପରିଷଦ ଯେଉଁ ଅଭିଯାନ ନେଇଛି, Screen time to activity time, ଯୁବକମାନଙ୍କୁ ଆକ୍ଟିଭିଟି ପ୍ରତି କେଉଁଭଳି ଭାବରେ ଆକୃଷ୍ଟ କରାଯାଇପାରିବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ଛାତ୍ରାବାସ ସର୍ବେକ୍ଷଣ ଅଭିଯାନ ମାଧ୍ୟମରେ ବିଦ୍ୟାର୍ଥୀ ପରିଷଦ ଗୋଟେ 2 ମାସ ବ୍ୟାପୀ ଗୋଟେ ବଡ଼ ଅଭିଯାନ ନେଇଥିଲା ଜାନୁଆରୀ 15ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ। ସେଇଥିରେ ହଷ୍ଟେଲ ମାନଙ୍କର ସ୍ଥିତି କ'ଣ ପୁରା ଭାରତ ବର୍ଷରେ, ସେ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ହେଇଛି, ଯେଉଁ ସର୍ଭେ ହେଇଛି, ସେ ସର୍ଭେର ରିପୋର୍ଟ ମଧ୍ୟ ଆମେ ଏନ୍ଇସି ମାଧ୍ୟମରେ ରଖିବୁ। ସେଇଭଳି ଭଗବାନ ବିର୍ସା ମୁଣ୍ଡାଙ୍କର ଏଇ ବର୍ଷ ହେଉଛି 150ତମ ଜନ୍ମ ବର୍ଷ ଜୟନ୍ତୀ ବର୍ଷ। ତ ବର୍ଷ ତମାମ କ୍ୟାମ୍ପସରେ ଯେଉଁ କାର୍ଯ୍ୟକ୍ରମ କରିବୁ ତା ଉପରେ ମଧ୍ୟ ଆଲୋଚନା କରିବୁ। ସେଇଭଳି ଭାବରେ ବିଦ୍ୟାର୍ଥୀ ପରିଷଦର ପ୍ରାଣ ପ୍ରତିଷ୍ଠାତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ପ୍ରାଧ୍ୟାପକ ଯଶବନ୍ତ ରାଓ କେଲକରଙ୍କର ଜନ୍ମ ଶତାବ୍ଦୀ ବର୍ଷ, ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କର ମଧ୍ୟ ଏହା ହେଉଛି 650ତମ ପ୍ରକାଶନ ବର୍ଷ ଏବଂ ଶ୍ରୀ ଗୁରୁ ତେଗ ବାହାଦୁରଙ୍କର ବଳିଦାନର 350ତମ ବର୍ଷ ଆଦି ଉପରେ ଚିନ୍ତନ ମନ୍ଥନ କଲା ପରେ ବିଦ୍ୟାର୍ଥୀ ପରିଷଦ ବର୍ଷ ତମାମ କ୍ୟାମ୍ପସରେ କାର୍ଯ୍ୟ କରିବ। ତା ସହିତ ଆଗାମୀ ଆୟାମ ଗତିବିଧି ଏବଂ କାର୍ଯ୍ୟ ପାଇଁ ମଧ୍ୟ ବିସ୍ତୃତ ଭାବରେ ଚର୍ଚ୍ଚା ହେବ। ଭୁବନେଶ୍ୱରର ଏହି ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଭୂମିରେ ଭାରତବର୍ଷର ସମସ୍ତ ରାଜ୍ୟରୁ ଆସୁଥିବା 500ରୁ ଉର୍ଦ୍ଧ୍ୱ ଛାତ୍ରନେତା ପ୍ରତିନିଧିମାନଙ୍କୁ ସମେତ ନେପାଳ ଏବଂ ମିତ୍ରରାଷ୍ଟ୍ର ଭୁଟାନରୁ ଆସୁଥିବା ପ୍ରତିନିଧିଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରୁଛୁ। ଏହି ମାଟିରୁ ସଂକଳ୍ପ ନେଇକି ବିଦ୍ୟାର୍ଥୀ ପରିଷଦ ବର୍ଷ ତମାମ କାର୍ଯ୍ୟ କରୁ, ଏହାର ଆମେ ଆଶାବାଦୀ ଅଛୁ। ଏନେଇ ମଧ୍ୟ ଆମେ କାର୍ଯ୍ୟ କରୁଛୁ। ଧନ୍ୟବାଦ।